ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବକୁ ଗ୍ରାମ ପଞ୍ଚାୟତରେ ସରଗରମ ନିର୍ବାଚନୀ ମାହୋଲ। ସରପଞ୍ଚ, ସମିତି ସଭ୍ୟ ପଦ ପାଇଁ ଦ୍ୱିମୁଖୀ ଲଢ଼େଇ। ନିର୍ବାଚନ ମଇଦାନରେ ଅଛନ୍ତି ଗୋଟିଏ ପରିବାରର ଦେଢ଼ଶୁର ଭାଇ ବୋହୂ। ଦେଢ଼ଶୁର ଲକ୍ଷ୍ମୀଧର ଜଗଦେବ ସମିତି ସଭ୍ୟ ପାଇଁ ଲଢୁଥିବା ବେଳେ ସରପଞ୍ଚ ପାଇଁ ଲଢୁଛନ୍ତି ହେନାଲତା ଜଗଦେବ। ତାଙ୍କୁ ଟକ୍କର ଦେଉଛନ୍ତି ଦୁଇ ନୂଆ ମୁହଁ ଗୀତାଞ୍ଜଳି ନାଥ ଶର୍ମା ଏବଂ ଦିଲ୍ଲୀପ ସ୍ୱାଇଁ। ଜୋରଦାର ଚାଲିଛି ଘର ଘର ବୁଲି ପ୍ରଚାର। ଗୀତାଞ୍ଜଳି ସରପଞ୍ଚ ପ୍ରାର୍ଥୀ ପାଇଁ ଲଢୁଥିବା ବେଳେ ଦିଲ୍ଲୀପ ସମିତି ସଭ୍ୟ ପାଇଁ ଲଢୁଛନ୍ତି।
ସମସ୍ତଙ୍କୁ ବିପୁଳ ପରିମାଣରେ
ନେତା ଭେଟୁଛନ୍ତି ଲୋକଙ୍କୁ, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କଥା ହେଉଛି ଯେତେବେଳେ 16 ତାରିଖରେ ଭୋଟ ରହିଛି, door to door campaign, social ମିଡ଼ିଆକୁ କରାଯାଇଛି ଅସ୍ତ୍ର। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାରେ ଚାଲିଛି ପ୍ରଚାର। ତେଣୁ ତାହାରି ଭିତରେ ଆମେ ଅଛୁ ବକୁ ଗ୍ରାମ ପଞ୍ଚାୟତରେ। ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଯେ ପ୍ରକୃତରେ ଇଲେକ୍ସନ କ୍ୟାମ୍ପେନ୍ର ମାହୋଲ କ'ଣ ରହିଛି, କ'ଣ ସେମାନେ ଲୋକଙ୍କୁ କହୁଛନ୍ତି ଏବଂ କେଉଁ ଆଧାରରେ ଲୋକ ତାଙ୍କୁ ଭୋଟ ଦେବେ, ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏଇ ଯେଉଁ କ୍ୟାମ୍ପେନ୍ ଆଉ ଅଳ୍ପ ଦିନ ହାତରେ, ଭୋଟ ବର୍ତ୍ତମାନ 16 ତାରିଖରେ, ତେଣୁ ପ୍ରଚାର ତରିକା କ'ଣ ରହିଛି?
ପ୍ରଚାର ତରିକା ଅଛି, ବିଗତ 5 ବର୍ଷରେ ଆମର ଯେଉଁ ଜନପ୍ରତିନିଧି ଥିଲେ ସେ ବିକାଶ ନାଁରେ ବିନାଶକୁ ଆପଣେଇଛନ୍ତି। ଯେଉଁମାନେ ଗତ 2019 ମସିହା ଫଣି ବାତ୍ୟାରେ ଯାହାଙ୍କର ଘର ଭାଙ୍ଗିଥିଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ତାଙ୍କର ଫଣି ସହାୟତାରୁ ବଞ୍ଚିତ ହୋଇଛନ୍ତି 95,000 ସହାୟତାରୁ, ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କଠାରୁ ଲାଞ୍ଚ ନେଇ ତାଙ୍କୁ 95,000 ସହାୟତା ଦିଆଯାଇଛି। ବିକାଶ ନାଁରେ ବିନାଶକୁ ଆପଣେଇଛନ୍ତି। ନିଜେ ସରପଞ୍ଚଙ୍କ ଗାଁରେ ତାଙ୍କ ଦୁଆର ମୁହଁରେ ଗୋଟେ ଶବସାରଣ ବ୍ୟବହାର କରୁଥିବା ଗୋଟେ ପୋଖରୀକି ଦଳ ଗାଡ଼ିଆରେ ପରିଣତ କରି ତାକୁ ସଫାସୁତୁରା କରିନପାରି ନିଜର ଅଯୋଗ୍ୟତା ପ୍ରମାଣ କରିଛନ୍ତି। ଏବଂ ମୁଁ ସ୍ୱଚ୍ଛ ଭାରତ ଯୋଜନା ଆନୁକୂଲ୍ୟରେ ପ୍ରେରଣାରେ ତାକୁ ସଫା କରିଛି ଏବଂ ସମସ୍ତ ଯେଉଁମାନେ ତାକୁ ବ୍ୟବହାର କରୁଥିଲେ ତାଙ୍କର ଶ୍ରଦ୍ଧାର ଭାଜନ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ ନୂଆ ମୁହଁ ଏଠି ବର୍ତ୍ତମାନ, ଲୋକଙ୍କୁ କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି? ଲୋକ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟର ଆପଣଙ୍କୁ କ'ଣ କହୁଛନ୍ତି? ଆଉ ବିଶେଷ କରିକି ଡୋର ଟୁ ଡୋର କ୍ୟାମ୍ପେନ୍ ଗୋଟେ ବଡ଼ ଫୋକସ୍ ହେଇଛି, କେତେ ଲୋକଙ୍କୁ ଆପଣ ଟଚ୍ କଲେଣି?
ମୁଁ ସବୁ ପଞ୍ଚାୟତ ଟଚ୍ କରିସାରିଲିଣି, ସବୁ ପଞ୍ଚାୟତ ଏରିଆ ଟଚ୍ କରିସାରିଲିଣି। ମୁଁ ଯାହା ଶୁଣିଲି, ଯାହା ଦେଖିଲି, କାହାର ଘର ହେଇନି, କାହାର ସିଗ୍ନେଚର ଚାହିଁଲେ ବି ପିଲାମାନଙ୍କର କରୁନାହାନ୍ତି। ଏମିତି ସବୁ ଦେଖିଲି, ମୁଁ ପ୍ରତିଶ୍ରୁତି ଦଉଛି, ମୁଁ କରିବି ଆଉ।
ସୋସିଆଲ ମିଡ଼ିଆରେ କିଭଳି କ୍ୟାମ୍ପେନ୍ ଚାଲିଛି?
ଭଲ ଚାଲିଛି।
ବର୍ତ୍ତମାନ ସମସ୍ତଙ୍କ ପାଖରେ ମଧ୍ୟ ମିଡ଼ିଆ ଇଏ ନାହିଁ ବା ଟେଲିଫୋନ ସୋସିଆଲ ମିଡ଼ିଆ ନାହିଁ। ମୁଖ୍ୟ କଥା ହେଉଛି ବର୍ତ୍ତମାନ ବକୁ ପଞ୍ଚାୟତରେ ବିଗତ ଦିନରେ ଯେଉଁମାନେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେମାନଙ୍କର କାର୍ଯ୍ୟକଳାପ ଏଭଳି ଭାବରେ ହେଇଛି, ସେମାନେ ବର୍ତ୍ତମାନ ଘୃଣାର ପାତ୍ର ହେଇଛନ୍ତି। ସାଧାରଣତଃ ଯେଉଁମାନେ 18 ବର୍ଷ ପିଲା, ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଦସ୍ତଖତ କରିବା କଥା, ସେମାନେ ଦସ୍ତଖତ ସରପଞ୍ଚ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବକୁ ପଞ୍ଚାୟତ ଯେଉଁ କାମ କରାଯାଇଛି, କୋଟି କୋଟି ଟଙ୍କାର କାମ ବିଲ୍ ଫଲ୍ସ ବିଲ୍ କରାହେଇଛି, ଯେଉଁଗୁଡ଼ାକ ବର୍ତ୍ତମାନ ଡିପାର୍ଟମେଣ୍ଟ କାମ ବାହାନାରେ ଯେଉଁ କାମ କରାହେଇଛି, କିଛି କର୍ମୀକି ଦିଆହେଇଛି ଏବଂ ସରପଞ୍ଚ ନିଜେ ଜଣେ କଣ୍ଟ୍ରାକ୍ଟର ଭାବରେ ସେ କାମ ଗୁଡ଼ାକ କରୁଛନ୍ତି। ଆପଣ ଦେଖିପାରିବେ ଅନେକ କାମ ହେଇଛି, ଆମ ସେପଟେ ବୋର୍ଡ ମୋଟେ ନାହିଁ, ସେ ପଇସା କୁଆଡ଼େ ଗଲା? ଏବଂ ମଝିରେ ଆପଣ ଭଲ ଭାବେ ଜାଣିଥିବେ, କୋଭିଡ ସମୟରେ ଲୋକ ବାହାରକୁ ବାହାରିଲେନି, ପାଣି ମାଠିଆ କୋଉଠି ଥୁଆ ହେଇନାହିଁ, ତା ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାହେଇଛି। ଆଉ ଗୋଟେ ଉଦାହରଣ ଦେବ, ଆପଣଙ୍କର ମହିନ୍ଦପୁରରେ ଗୋଟେ ଏମଏଲଏ ପୋଖରୀ ଅଛି, ସେଠି ମାତ୍ର 20,000 ଟଙ୍କାର କାମ ହେଇଥିଲା, ସେଠି 2,51,000, 2,51,000 ଦୁଇଟି କିସ୍ତିରେ ମାନେ 5 ଲକ୍ଷ ଟଙ୍କାର କାମ ହେଇକି ସେଠି ବିଲ୍ କରାଯାଇଛି।
ଓକେ, ୟଙ୍ଗ ମାସ୍ ଅଛନ୍ତି, ନୂଆ ଭୋଟର, ଯେତେବେଳେ ୟୁଥ୍ ମାସ୍ ଅଛନ୍ତି, ଯେ ୟୁଥ୍ ମାସଙ୍କର ମୁଡ୍ଟା ବର୍ତ୍ତମାନ କ'ଣ ରହୁଛି? କାରଣ ଯେତେବେଳେ ଲୋକମାନେ ୟୁଥ୍ ମାସ୍ ମାନେ ବେଶୀ ସୋସିଆଲ ମିଡ଼ିଆରେ ପ୍ରିୟ, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍, ଟ୍ୱିଟର, ଏକୁ ଆପଣ କେମିତି ସ୍ପ୍ରେଡ୍ କରୁଛନ୍ତି?
ତାକୁ ଆମେ ବିଗତ 5 ବର୍ଷରେ ଯେଉଁ ଦୁର୍ନୀତି ହେଇଛି ତାକୁ ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଉ ଏଇ ଯେଉଁ ଆମର ରହିଲା ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆମେ ତାକୁ ଜଣାଉଛୁ।
ଚାଲିଛି ପୋଷ୍ଟର ୱାର୍, ତା ସାଙ୍ଗରେ ବ୍ୟାନର ଫାଇଟ୍ ବି, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ସୋସିଆଲ ମିଡ଼ିଆକୁ କରାଯାଇଛି ବଡ଼ ଅସ୍ତ୍ର। ନେତା ଭେଟୁଛନ୍ତି ଲୋକଙ୍କୁ, ପ୍ରତିଶ୍ରୁତି ବି ଦିଆଯାଉଛି। ତେଣୁ ତାରି ଭିତରେ ପ୍ରଚାର ଜମୁଛି, ନେତାମାନେ ବି ପ୍ରତିଶ୍ରୁତି।